ଭାରତ ଉପରେ ଏବେ ସମଗ୍ର ବିଶ୍ୱର ନଜର ରହିଛି। ଭାରତର ଅଭିବୃଦ୍ଧି ଉପରେ ବିଶ୍ୱର ଭରସା ମଜବୁତ ହୋଇଛି। ଆଗାମୀ କିଛି ବର୍ଷରେ ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବେ ଭାରତୀୟ ଅର୍ଥବ୍ୟବସ୍ଥା ଚୀନକୁ ଟପିଯିବ ବୋଲି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବ୍ଲୁମବର୍ଗର ଏକ ବିଶ୍ଳେଷଣରେ ଉଲ୍ଲେଖ କରାଯାଇଛି ଯେ 2028 ସୁଦ୍ଧା ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବେ ଭାରତ ଚୀନକୁ ପାର କରିବ। ଗତବର୍ଷ ଭାରତ ବିଶ୍ୱର ସର୍ବବୃହତ୍ ଜନବହୁଳ ରାଷ୍ଟ୍ର ଭାବେ ଡ୍ରାଗନକୁ ଅତିକ୍ରମ କରିଛି। ଘରୋଇ ସେୟାର ବଜାର ଏବେ ଡେଣା ମେଲାଇ ଚାଲିଛି। ଏହା ଲଗାତାର ନୂଆ ରେକର୍ଡ ସୃଷ୍ଟି କରୁଛି। ବିଦେଶୀ ସଂସ୍ଥାଗତ ନିବେଶକ ଭାରତୀୟ ସେୟାରଗୁଡ଼ିକରେ ପ୍ରଚୁର ମାତ୍ରାରେ ନିବେଶ କରୁଛନ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ସୋମବାର ପ୍ରଥମ ଥର ପାଇଁ 400 ଲକ୍ଷ କୋଟି ଟଙ୍କା ସ୍ତର ଅତିକ୍ରମ କରିଛି। ଖାଲି ସେତିକି ନୁହେଁ, ଭାରତରୁ ଆଇଫୋନ୍ ରପ୍ତାନି ବୃଦ୍ଧି ପାଇଛି। 2022-23ରେ ଆପଲ୍ ଭାରତରୁ 500 କୋଟି ଡଲାର ମୂଲ୍ୟର ଆଇଫୋନ୍ ରପ୍ତାନି କରିଛି। ଏହି ଅଙ୍କ ପାର କରିବାରେ ଆପଲ୍ ପ୍ରଥମ ଷ୍ଟାଣ୍ଡଲୋନ୍ ବ୍ରାଣ୍ଡ ପାଲଟିଛି। ଏଭଳି କାରଗୁଡ଼ିକ ସହିତ ଭିତ୍ତିଭୂମି ବିକାଶ ଦିଗରେ ମୋଦି ସରକାରଙ୍କର ନିରନ୍ତର ପ୍ରୟାସରୁ ଏହା ଜଣାପଡ଼ୁଛି ଯେ ଭାରତ ବିଶ୍ୱ ଆର୍ଥିକ ବିକାଶର ଇଞ୍ଜିନ୍ ଭାବେ ଚୀନକୁ ପାର କରିବ। ବ୍ଲୁମବର୍ଗ ଇକୋନୋମିକ୍ସ ବିଶ୍ଳେଷଣରେ କୁହାଯାଇଛି ଯେ ଭାରତ 2028 ସୁଦ୍ଧା ବିଶ୍ୱ ଅର୍ଥନୈତିକ ବିକାଶରେ ଇଞ୍ଜିନ୍ ପାଲଟିବ। କ୍ରୟଶକ୍ତି ସମାନତା ଆଧାରରେ ବିଶ୍ୱ ବିକାଶରେ ଶ୍ରେଷ୍ଠ ଯୋଗଦାନକାରୀ ହେବାର କ୍ଷମତା ରଖୁଛି ଭାରତ। ଏବେ ବି ଚୀନ ଉପରେ କୋଭିଡ-19ର ମହାମାରୀର ପ୍ରଭାବ ରହିଛି। ଏଥିରୁ ମୁକୁଳିବା ପାଇଁ ଉଦ୍ୟମ ଜାରି ରଖିଛି ଡ୍ରାଗନ। ଚୀନରେ 17.8 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥା ମନ୍ଥର ପାଲଟିଛି। ଏହା କେବଳ ମହାମାରୀର ପ୍ରଭାବ ନୁହେଁ, ବରଂ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରଗୁଡ଼ିକର ସ୍ଥାୟୀ ଆର୍ଥିକ ଚାପ ବି ଏହାର କାରଣ। ଏହା ବ୍ୟତୀତ ଆପଲ୍ ସହିତ ଅନେକ କମ୍ପାନୀ ଏବେ ନିଜ ବ୍ୟବସାୟକୁ ଚୀନରୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ଏହି ଦଶକ ଶେଷ ସୁଦ୍ଧା ଡ୍ରାଗନର ଅର୍ଥନୈତିକ ଅଭିବୃଦ୍ଧି 2023ର 5.2 ପ୍ରତିଶତରୁ ଧୀମା ହୋଇ 3.5% ହେବ ବୋଲି ଅନୁମାନ ରହିଛି। ଅନ୍ୟପକ୍ଷରେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥବ୍ୟବସ୍ଥା ମଧ୍ୟରୁ ଅନ୍ୟତମ। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଦେଶର ଉଦୀୟମାନ କ୍ଷେତ୍ରଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରୋନିକ୍ସ ବିନିର୍ମାଣ ଏବଂ ବିମାନ ଚଳାଚଳ ଶିଳ୍ପ ରହିଛି। ଭାରତର ଯୁବପିଢ଼ି ଦେଶର ବିକାଶର ଗତିକୁ ବଢ଼ାଇବେ ବୋଲି ବ୍ଲୁମବର୍ଗ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁସାରେ 2040 ସୁଦ୍ଧା ଚୀନ ଏବଂ ଅନ୍ୟାନ୍ୟ ଉନ୍ନତ ଅର୍ଥବ୍ୟବସ୍ଥାଗୁଡ଼ିକରେ କାରଖାନାରେ କାର୍ଯ୍ୟ କରୁଥିବା ପ୍ରାୟ 4.86 କୋଟି ମଧ୍ୟମ ଦକ୍ଷ କାର୍ଯ୍ୟଶକ୍ତି ଅବସର ନେବେ। ଅନ୍ୟପକ୍ଷରେ ଭାରତରେ ଏ ଅବଧି ସମୟ 3.87 କୋଟି ଶ୍ରମିକ କାର୍ଯ୍ୟଶକ୍ତିରେ ଯୋଡ଼ି ହେବେ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଭାରତର ସଫଳତା ବିଶେଷ କରି ଚାରିଟି ପ୍ରମୁଖ କ୍ଷେତ୍ର ଉପରେ ନିର୍ଭର କରିବ। ଦେଶର ମୂଳଦୁଆରେ ସୁଧାର, ନିଯୁକ୍ତି ଆଶାୟୀଙ୍କ ସଂଖ୍ୟା ହ୍ରାସ, ସହରୀ ବିକାଶ ଏବଂ କାର୍ଯ୍ୟଶକ୍ତିଙ୍କର ଦକ୍ଷତା ବିକାଶ ଏଥିମଧ୍ୟରେ ସାମିଲ ଅଛି। ସୂଚନାଯୋଗ୍ୟ, ଏବେ ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥବ୍ୟବସ୍ଥା ରହିଛି। Bureau report, news today.